ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, କିଛିଟା କମେଣ୍ଟସ୍ ନେବା ଆପଣମାନଙ୍କର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଯେଉଁଟାକି ଆମର how to clean oil spot, ଯେଉଁଟାକି ତେଲ ଦାଗ କେମିତି ଛଡ଼ାଇବେ ରୋଷେଇ ଘରୁ। ଏଇ ଭିଡ଼ିଓରେ ଆମକୁ ବହୁତ ସୁନ୍ଦର ସେ କମେଣ୍ଟ ଆସିଛି, ଯେଉଁଟାକି ସ୍ୱାଗତିକା ଚାଇନି 2074, ସେ ଲେଖିଛନ୍ତି, "ମୁଁ ଆପଣଙ୍କ ଭିଡ଼ିଓ ଦେଖି ମୋ ରୋଷେଇ ଘରର ଟାଇଲରେ ତେଲ ଦାଗ ସଫା କରିବାକୁ ଚେଷ୍ଟା କରିଛି। ମୋର ସଫା ହୋଇଛି, ସେଥିପାଇଁ ଧନ୍ୟବାଦ ଦିଦି।" ଆପଣଙ୍କୁ ତ ଫାଷ୍ଟରେ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ଦେଖିଛନ୍ତି, ଆପଣ ମୋ ଫାଷ୍ଟ ଚ୍ୟାନେଲକୁ ବି ସପୋର୍ଟ କରନ୍ତି, ସେକେଣ୍ଡକୁ ବି ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଆଉ କିଛିଟା ନେଇଯିବା। ଆଉ କିଛିଟା ମାନେ ଆମର ଅଛି, ପ୍ରତିଦିନ ରାତିରେ ଗୋଟିଏ ପତ୍ର ଖାଆନ୍ତୁ, ଏଇ ପତ୍ରର ଚମତ୍କାର ଦେଖନ୍ତୁ ବା ତାର ଲାଭ ଦେଖନ୍ତୁ। ସେ ଟପିକରେ ଆମର ଆସିଛି ସୁଷମା ମହାନ୍ତ 8744। ସେ ଲେଖିଛନ୍ତି, "ନାଇସ୍।" Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓଟିକୁ ୱାଚ୍ କରିଛନ୍ତି, ସେମିତି ସପୋର୍ଟ ଆପଣମାନଙ୍କର ରଖିଥାନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ଗୋଟେ କ୍ଲିନିଂ ଟିପ୍ସ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି କଳା କଡ଼େଇକୁ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ କଡ଼େଇର ଅବସ୍ଥାଟି କ'ଣ ହେଇଛି, ଯେଉଁଟାକି ପୋଡ଼ିଯାଇଛି। ତାହେଲେ ଚାଲନ୍ତୁ, କେମିତି ସଫା କରିବା ସହଜ ଉପାୟରେ ଦେଖିବା। ସେଥିପାଇଁ ଆମେ ପ୍ରଥମେ କଡ଼େଇଟିକୁ ପାଣି ଦେଇ କିଛି ସମୟ ତାକୁ ଭିଜେଇକି ଏମିତି ଛାଡ଼ିଦେବା। ଏବେ ଆମର କିଛି ସମୟ ହେଇଗଲାଣି, ଆମେ ଏବେ ପାଣିଟିକୁ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ ପୀତାମ୍ବରୀ କିଛି ଦେବା। ଆପଣମାନେ ଗ୍ରସରୀ ସପ୍ରେ ଆରାମସେ ପାଇଯିବେ। ତାପରେ ଷ୍ଟିଲ୍ ସ୍କ୍ରବର ସାହାଯ୍ୟରେ ଆମେ ଭଲ ଭାବରେ ଘଷି ନେବା। ଆପଣମାନେ ଦେଖିପାରୁଥିବେ, ଘଷିବା ଭିତରେ ଆମର ଇଏ ସଫା ହେଇଯାଉଛି, ବେଶୀ ବି ପରିଶ୍ରମ କରିବା ପାଇଁ ପଡ଼ୁନି। ଦେଖନ୍ତୁ, ଇଏ ଏବେ ଆମର ପୁରାପୁରି ସଫା ହେଇଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଣି ଢାଳିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଏବେ ଆମର ପୁରାପୁରି ସଫା ହେଇଯାଇଛି। ୟାକୁ ଆମେ ଭିମ୍ ଲିକ୍ୱିଡ଼ ଦେଇକି ଆଉ ଥରେ ସଫା କରିଦେଲେ ଆମର ଇଏ ଚକାଚକ ହେଇଯିବ। ନହେଲେ ଆପଣମାନେ ଆଉ ଥରେ ଆପଣଙ୍କର ପୀତାମ୍ବରୀ ଟିକେ ଲଗେଇକି ଘଷିଦେବେ, ହେଇଯିବ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଧୋଇକି ଦେଖାଉଛି। ମୁଁ ଆପଣମାନଙ୍କୁ ବାହାରେ ମୋର ଭିଡ଼ିଓ ସୁଟ୍ କରିକି ଦେଖାଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ କଡ଼େଇଟି ଆମର କେତେ ସଫା ହେଲା। ଆପଣମାନେ ଦେଖିପାରୁଥିବେ, କଡ଼େଇ ଆମର ଏବେ ପୁରାପୁରି ଚକାଚକ ହେଇଯାଇଛି। ଦେଖନ୍ତୁ, ଏବେ ଆମର କଡ଼େଇଟି ପୁରାପୁରି ସଫା ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।